ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଜି ହେଉଛି ନ୍ୟୁ ଇୟର୍, ସେଥିଲାଗି ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ଠାକୁରଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ନୂଆବର୍ଷକୁ ପ୍ରଥମେ ଆମେ ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ କରିବା। ତ ଦିନ ସାରା ଆମେ କୁଆଡ଼େ ବି ଯାଇନଥିଲୁ। ଏବେ ହେଇଗଲାଣି ଅଲରେଡ଼ି 2ଟା ପାଖାପାଖି। ତ ଆମେ ଫ୍ୟାମିଲି ମାନେ ବାବା, ମମି, ମୁଁ ଆସିଛୁ। ମୋ ହଜବେଣ୍ଡଙ୍କର ଟିକେ ଅଲଗା ଜାଗାରେ ଭୋଜି ଥିଲା ତାଙ୍କ ସାଙ୍ଗସାଥିଙ୍କ ସହିତ, ସେଥିଲାଗି ସିଏ ଆସିନାହାନ୍ତି। ସେଥିଲାଗି ବାବା, ମମି, ମୁଁ ଆସିଛୁ ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଆମର ଅଛି ନଖରାରେ। ତେବେ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ପୁରାପୁରି ମନ୍ଦିର ଦେଖାଉଛି ଆଉ ମୁଁ କ'ଣ କ'ଣ ଆପରେ ଆଉ କୁଆଡ଼େ କୁଆଡ଼େ ଯାଉଛି ସବୁ ସେୟାର କରିବି। ତେବେ ଚାଲନ୍ତୁ ଯିବା।
ଲକ୍ଷେଶ୍ୱର ଠାକୁର ଏଇ ଭିତରେ।
ତମେ ବା ଆସିଥିଲ ଥରେ?
ବାବା ସେଇ ଭିତରେ ଅଛନ୍ତି।
ଆଉ ଚାଲ, ଆଜି ମୋର ପ୍ରଥମ ଥର ବାବାଙ୍କର ଦର୍ଶନ। ବାବା କୁଆଡ଼େ ଗଲେ? ଆମେ ଡେରିରେ ଆସିଛେ ବୋଲି ସେଥିଲାଗି ଲୋକ ଟିକେ କମ୍ ଅଛନ୍ତି ନା ମମି?
ବାବା ଲକ୍ଷେଶ୍ୱରଙ୍କ ଦର୍ଶନ ଆପଣମାନେ ମୋ ସହିତ ମିଶିକି କରନ୍ତୁ।
ସୁନ୍ଦର ଲାଗେ ଫୁଲଟା।
ଏଇଟା ଦେଖ, ଏଇଟା ଇଏ।
ହଁ, ସେଇଥିଲାଗି ତ ଠାକୁରଙ୍କ ପାଖରେ ଦିଆ ହୁଏ ତାଙ୍କର ଏଇଟା ରୂପ ବୋଲି।
ବହୁତ ବଡ଼ ମନ୍ଦିର, ତାପରେ ବହୁତ ସାରା ଜାଗା। ଦେଖନ୍ତୁ କେତେ ସାରା ଜାଗା ଅଛି। ସେଠି ଭୋଜି ବି କରିକି ଲୋକ ଖାଉଛନ୍ତି। ପାର୍କିଂ ପାଇଁ ବି ଗାଡ଼ିର କୌଣସି ପଇସା ବି ନେଲେନି, ଫ୍ରିରେ ପାର୍କିଂ କରିପାରିବେ ଆରାମସେ। ଯଦି ଭୋଜି ଭାତ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ବହୁତ ସାରା ଜାଗା ଅଛି, ପାଣିର ବି ବ୍ୟବସ୍ଥା ବଢ଼ିଆ ଅଛି। ତାପରେ ଏଠି ସବୁ ଦେବାଦେବୀ ଅଛନ୍ତି ଆଉ ବହୁତ ବଡ଼ ଜାଗା, ବୁଲିବାକୁ ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ଆମେ ବାହାରିଗଲୁ 64 ଯୋଗିନୀ ମନ୍ଦିର, ଯେଉଁଟାକି ଆମର ବାଲିଅନ୍ତା ପାଖାପାଖି ଅଛି। ତ ମୁଁ କହୁଥିଲି କି ମମିଙ୍କି ଆମେ ଯେଉଁ ମନ୍ଦିର ଦେଖିନେ ତ ସେଇ ମନ୍ଦିର ହିଁ ଯିବା। ତ ମୁଁ ସେ 64 ଯୋଗିନୀ ମନ୍ଦିର ଦେଖିନଥିଲି, ବାବା ଲକ୍ଷେଶ୍ୱରଙ୍କ ମନ୍ଦିର ବି ଦେଖିନଥିଲି, ସେଥିଲାଗି ଆଜି ଦୁଇଟାକ ମନ୍ଦିର ଦେଖିବାକୁ ଯାଇଥିଲୁ।
ଭଲ ଲାଗୁଛି ପାର୍କଟା।
ଭିଡ଼ିଓ କରି କରି ଯାଉଥିଲି, କିନ୍ତୁ ତାଙ୍କର ସେଠି ଜଣେ ମନା କଲେ ଭିଡ଼ିଓ ଏଠି ଆଲାଉ ନାହିଁ, ସେଥିଲାଗି ମୁଁ ଆଉ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ କରିପାରିଲିନି। କିନ୍ତୁ ମାଆଙ୍କ ଦର୍ଶନ ବହୁତ ହି ସୁନ୍ଦର ଲାଗିଲା, ମନ ପୁରା ଶାନ୍ତି ହେଇଗଲା। ଫାର୍ଷ୍ଟ ଟାଇମ୍ ଦର୍ଶନ କରିଲି। ତ ଚାଲନ୍ତୁ ଯିବା, ମୁଁ ନେକ୍ସଟ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆମେ ଭାବିଲୁ କି ଟିକେ ଧଉଳି ଯିବୁ, ବହୁତ ଦିନ ହେଲାଣି ଧଉଳି ଯାଇନଥିଲୁ, ସେଥିଲାଗି ଧଉଳି ପାଇଁ ଆମେ ବାହାରିଗଲୁ। କିନ୍ତୁ ଟିକେ ଟିକେ ଭୋକ ଲାଗୁଥିଲା, 4ଟା, 4:30, 5ଟା ପାଖାପାଖି ହେଇଥିଲା। ତ ବାଟରେ ଭାବିଲୁ ଟିକେ ଚା ଫା ପିଇଦେବୁ। ତ ସେଇ ଆମର ବାଳକାଟି ପାଖାପାଖି ଚା ପିଇଲୁ, ବହୁତ ହିଁ ଟେଷ୍ଟି ଚା ଥିଲା। ଆଉ କପ୍ ତ ମୁଁ ଫୋପାଡ଼େନି, ମାଟି କପ୍ ନେଇକି ଘରକୁ ଆସିଲି। ତାପରେ ଦେଖିପାରୁଥିବେ ଧଉଳି ଯିବା ବାଟରେ କେତେ ଭିଡ଼, ମାନେ ଗାଡ଼ି ସେଠୁ ରୋଡ଼ରେ ଯିବା ପାଇଁ ଆମକୁ ଲାଗିଲା ବୋଧେ 15 ମିନିଟ୍, 20 ମିନିଟ୍ ଏଠି ଛିଡ଼ା ହେଇଛୁ, ଏତେ ଭିଡ଼। ତାପରେ ଭାବିଲୁ କି ଆଉ ଯାଇପାରିବୁନୁ। ଆଗରେ ଲୋକ ବି କହିଲେ ଯେ ପାର୍କିଂ ପାଇଁ ଟୋଟାଲି ଜାଗା ନାହିଁ, ଜମାରୁ ଯାଆନ୍ତୁ ନାହିଁ, ଆଉ କେବେ ପଛେ ଆସିକି ବୁଲିକି ଯିବେ। ସେଥିଲାଗି ପୁଣି ଭାବିଲୁ ଆଉ ଯିବୁନୁ, ପାର୍କିଂ ପାଇଁ ତ ଜାଗା ନାହିଁ, ପୁଣି କେଉଁଠି ଗାଡ଼ି ରଖିବୁ, ହଇରାଣ ହେବୁ। ସେଥିଲାଗି ଆମେ ରିଟର୍ଣ୍ଣ କରିଗଲୁ, ଆଉ ଧଉଳି ଗଲୁନୁ। ତାପରେ ପୁଣି ମମିଙ୍କୁ କହିଲି, ମମି ଚାଲ ଆଉ ଗୋଟେ କୁଆଡ଼େ ଯିବା ବୁଲିବାକୁ। ତ ସେଥିଲାଗି ଆମେ ବାହାରି ଗଲୁ ମାର୍କେଟ ଟିକେ ବୁଲିବୁ। ତାପରେ ଦେଖନ୍ତୁ, ମାର୍କେଟ ଯିବା ବାଟରେ ବି ପ୍ରବଳ ଗହଳି। ଦେଖିପାରୁଥିବେ କେତେ ଗହଳି। ରବିବାର, ଇଆଡ଼େ ନୂଆ ବର୍ଷ, ପ୍ରବଳ ଗହଳି। ଏଇଟା ହେଉଛି ରବି ଟକି ଛକ, କେତେ ଗହଳି।
ଧଉଳି ତ ଯାଇ ହେଲାନି, ପ୍ରବଳ ଭିଡ଼। ତ ଭାବିଲୁ କୁଆଡ଼େ ଟିକେ ବୁଲିବୁ। ତ ମମିର ମୋର ପଳେଇ ଆସିଲୁ ତାରିଣୀ ବସ୍ତ୍ରାଳୟ, ଯୋଉଟାକି ମମିଙ୍କର ଭାରି ଫେଭରେଟ୍। ତାଙ୍କୁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ପ୍ରବଳ ଭିଡ଼।
ତାରିଣୀ ବସ୍ତ୍ରାଳୟ ଭିତରେ ଏବେ ରୁଲ୍ ହେଇଯାଇଛି ନୋ ଭିଡ଼ିଓ, ନୋ ଫଟୋ। ସେଥିଲାଗି ଆପଣମାନଙ୍କ ପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି ଭିତରକୁ ଯାଇକି। ତ ମମି ଏଠି ଗୋଟେ ଶାଢ଼ୀ କିଣିଲେ ଆଉ ବାବା ପ୍ୟାଣ୍ଟ ସାର୍ଟ କିଣିଲେ। ତ ଆମେ ପୁଣି ଥରେ ଆସିକି ଚାହା ଟିକେ ପିଇଲୁ। ଚାହା ଦୁଇ ତିନି ଥର ଅଲରେଡ଼ି ଆମେ ପିଇ ସାରିଲୁଣୁ। ଆମ ଶାଶୁ ବୋହୂଙ୍କୁ ଚାହା ଭାରି ପ୍ରିୟ। ଆମେ ଯୁଆଡ଼େ ଗଲେ ଆଗ ତିନି ଥର କି ଚାରିଥର ଯାହା ହେଲେ ବି ଚା ପିଇବୁ, ତା ସହିତ ଟିକେ ବିସ୍କୁଟ୍ କି କେକ୍ ଖାଇବୁ, ବଢ଼ିଆ ଲାଗେ। ସେ ତାରିଣୀ ବସ୍ତ୍ରାଳୟ ସାମ୍ନାରେ ଯେଉଁ ଚାହାଟା ବିକନ୍ତି, ସେ ବହୁତ ହିଁ ଟେଷ୍ଟ ଲାଗେ। ଅଲରେଡ଼ି 7ଟା ହେଇଗଲାଣି ରାତି। ତ ଆମର ମାର୍କେଟ ବିଲ୍ଡିଂ ଯିବାର ପ୍ଲାନ୍ ଥିଲା, କିନ୍ତୁ ଜଣେ ରିଲେଟିଭ୍ସ ତାଙ୍କୁ ଆପୋଲୋ ହସ୍ପିଟାଲରେ ଦେଖା କରିବାର ଥିଲା, ସେଥିଲାଗି ଆଉ ମାର୍କେଟ ବିଲ୍ଡିଂ ଗଲୁନୁ। ତାପରେ ତାଙ୍କ ସହିତ ବି ମୁଁ ଆଉ ଭିଡ଼ିଓ ସୁଟ୍ କରିବାକୁ ମୋତେ ଠିକ୍ ଲାଗିଲାନି, କାଳେ ସେ କମ୍ଫର୍ଟେବୁଲ୍ ନଥିବେ ସେ ରିଲେଟିଭ୍ସ ଜଣକ, ସେଥିଲାଗି ମୁଁ ଭିଡ଼ିଓ ସୁଟ୍ କଲିନି। ତାପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଆମେ ଟିକେ ପକୋଡ଼ି ଫକୋଡ଼ି ଖାଇକି ବାହାରି ଯାଇଥିଲୁ ଘର ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ, ଜୟ ଜଗନ୍ନାଥ। Happy New Year to all of you.